ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ପ୍ରଭୁ ଅନୁଗ୍ରହ କଲେ, ଆଜି ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଣି ପୁଲପିଟ୍ କମିଟି ନିକଟରେ ମଧ୍ୟ ମୁଁ କୃତଜ୍ଞ ଯେ ଆଜି ଏ ସୁଯୋଗ ମୋତେ ମିଳିଛି। ଆଜି ଯେଉଁ ବାକ୍ୟ ଆପଣମାନେ ଦେଖିବା ପାଇଁ ଯିବେ, ତାହା ଆପଣମାନେ ପାଇବେ ଏଫିସୀୟ, ସରି, ପ୍ରେରିତ ତାର 4 ପର୍ବ, ପ୍ରେରିତ ତାର 4 ପର୍ବ 23 ପଦରୁ 30 ପଦ। ପ୍ରେରିତ ତାର 4 ପର୍ବ 23 ପଦରୁ 30 ପଦ। ଆଉ ଏଠାରେ ଏପରି ଲେଖାଯାଏ, ସେମାନେ ମୁକ୍ତ ହୋଇ ଆପଣା ସଙ୍ଗୀମାନଙ୍କ ନିକଟକୁ ଗଲେ ଏବଂ ପ୍ରଧାନ ଯାଜକ ଓ ପ୍ରାଚୀନମାନେ ସେମାନଙ୍କୁ ଯାହା ଯାହା କହିଥିଲେ, ସେହି ସବୁ ଜଣାଇଲେ। ସେମାନେ ତାହା ଶୁଣି ଏକଚିତ୍ତରେ ଈଶ୍ୱରଙ୍କ ନିକଟରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ତୁମ୍ଭେ ଆକାଶ, ପୃଥିବୀ, ସମୁଦ୍ର ଏବଂ ସେସବୁ ମଧ୍ୟରେ ଥିବା ସମସ୍ତ ବିଷୟ ସୃଷ୍ଟି କରିଅଛ। ତୁମ୍ଭେ ଆପଣା ଦାସ ଆମ୍ଭମାନଙ୍କ ପିତା ଦାଉଦଙ୍କ ମୁଖ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି କଥା କହିଅଛ, ବିଜାତିମାନେ କାହିଁକି କଳହ କଲେ ଆଉ ଲୋକମାନେ କାହିଁକି ଅନର୍ଥକ ବିଷୟ କଳ୍ପନା କଲେ? ପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତଙ୍କ ବିରୁଦ୍ଧରେ ପୃଥିବୀର ରାଜାମାନେ ଠିଆ ହେଲେ, ପୁଣି ଶାସନକର୍ତ୍ତାମାନେ ଏକତ୍ର ହେଲେ। କାରଣ ତୁମ୍ଭର ଯେଉଁ ପବିତ୍ର ଦାସ ଯୀଶୁଙ୍କୁ ତୁମ୍ଭେ ଅଭିଷିକ୍ତ କଲ, ପ୍ରକୃତରେ ତାହାଙ୍କ ବିରୁଦ୍ଧରେ ହେରୋଦ ଏବଂ ପନ୍ତୀୟ ପିଲାତ ଉଭୟ ବିଜାତି ଓ ଇସ୍ରାଏଲ ଲୋକମାନଙ୍କ ସହିତ ଏହି ନଗରରେ ତୁମ୍ଭର ହସ୍ତ ଓ ତୁମ୍ଭର ସଂକଳ୍ପ ଦ୍ୱାରା ଯେ ସମସ୍ତ ବିଷୟ ଘଟିବ ବୋଲି ପୂର୍ବରୁ ନିରୂପିତ ହୋଇଥିଲା, ତାହା କରିବାକୁ ଏକତ୍ର ହେଲେ। ଆଉ ଏବେ ହେ ପ୍ରଭୁ, ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର, ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ। ଆଉ ସେଥି ସଙ୍ଗେ ସଙ୍ଗେ ତୁମ୍ଭର ପବିତ୍ର ଦାସ ଯୀଶୁଙ୍କ ନାମରେ ଆରୋଗ୍ୟ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ଆସନ୍ତୁ ସ୍ୱଳ୍ପ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର ପ୍ରଭୁ, ତୁମେ ନିତ୍ୟ ଜୀବିତ ପରମେଶ୍ୱର, ତୁମେ ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆମମାନଙ୍କ ସାଙ୍ଗରେ କଥା କହୁଥିବା ପରମେଶ୍ୱର ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ବୁଝିବା ପାଇଁ ତୁମେ ଶକ୍ତି ଦିଅ। ଆଉ ପ୍ରଭୁ, ମୋତେ ହଜାଅ ଲୁଚାଅ, ତୁମର ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। କୌଣସି ଗୋଟିଏ ସହରର ଜଣେ ଶାଶୁ ତାଙ୍କର ଜ୍ୱାଇଁ ଏବଂ ଏକମାତ୍ର ଝିଅ ସାଙ୍ଗରେ ଆଉ ଗଲେ ଜେରୁସାଲମ ଭିଜିଟ୍ କରିବା ପାଇଁ। ଆମମାନଙ୍କ ମଣ୍ଡଳୀରୁ ମଧ୍ୟ ଅନେକ ଜଣ ନିକଟ ଅତୀତରେ ଯାଇଥିଲେ ଇସ୍ରାଏଲ ବୁଲିବା ପାଇଁ। ଆଉ ଜେରୁସାଲମ ଯେତେବେଳେ ପରିଦର୍ଶନ କରୁଛନ୍ତି, ସେତେବେଳେ ସେ ଶାଶୁଙ୍କର ମୃତ୍ୟୁ ହେଇଯାଉଛି। ଆଉ ଜ୍ୱାଇଁ ଆଉ ଝିଅ ଚିନ୍ତା କରୁଛନ୍ତି, ଏବେ ଆମେ କ'ଣ କରିବା? ଆଉ ସେମାନେ ପ୍ରାର୍ଥନା କରି ଜଣେ ବ୍ୟକ୍ତିଙ୍କ ସାଙ୍ଗରେ କଥା କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ଯେ ଆଙ୍କ ନେଇକି ଆମେ କ'ଣ କରିବା। ଆଉ ସେ ବ୍ୟକ୍ତି କହୁଛନ୍ତି, ଏଠି ମୋ ପାଖରେ କବର ଦେଲା ଭଳିଆ ଗୋଟେ ଜାଗା ଅଛି, ଆଉ ଆପଣ ଲକ୍ଷେ ଟଙ୍କା ଦେଲେ ସେ କବର କାର୍ଯ୍ୟ ହେଇଯିବ। ଆଉ ଯଦି ଆପଣ ଆପଣଙ୍କ ଦେଶକୁ ପଠେଇବେ, ତାହେଲେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଜ୍ୱାଇଁ କିଛି ସମୟ ଚିନ୍ତା କରି କହୁଛନ୍ତି, ଆଜ୍ଞା, ଆପଣ ପଠେଇବାର ବ୍ୟବସ୍ଥା କରନ୍ତୁ। ଆଉ ସେ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ଆଜ୍ଞା, ଏଠି କବର ଦେଲେ, ଏଇଟା ପବିତ୍ର ନଗର ଜେରୁସାଲେମ, ଆଉ ଏଠି କବର ଦେଲେ ତ ଅତ୍ୟନ୍ତ ଭଲ କଥା, ଆପଣ କାହିଁକି କବର ଦେବା ପାଇଁ ମନା କରୁଛନ୍ତି? ଆଉ ସେ ବ୍ୟକ୍ତି କହୁଛନ୍ତି, 2000 ବର୍ଷ ତଳେ ଜଣେ ବ୍ୟକ୍ତି ଏମିତି କବର ପାଇଥିଲେ, 3 ଦିନ ପରେ ସେ ଉଠିଲେ, ଆଉ ମୁଁ ରିସ୍କ ନେବା ପାଇଁ ଚାହୁଁନି। ବହୁତ ସମୟରେ ଆମେମାନେ ମଧ୍ୟ ସେଇଭଳି ବ୍ୟବହାର କରିଥାଉ। ଏଇ ଯେଉଁ ବିଷୟ ଆପଣମାନଙ୍କ ନିକଟରେ ଆଜି ପଢ଼ାଗଲା, ପ୍ରେରିତ ତାର 4 ପର୍ବ 23 ପଦରୁ 30 ପଦ ଯାଏଁ, ଏଠି ଗୋଟେ ପ୍ରକୃତ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ସମସ୍ୟା ଏଠି ଲେଖାଯାଇନି, କିନ୍ତୁ ଯଦି ଆମେ ତାକୁ ତର୍ଜମା କରିବା, ତାହେଲେ ଦେଖିବା ଯେ ଏଠି ଗୋଟେ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆଉ ସେଇ ସମସ୍ୟା ହେଲା ଆଜିକାର ମଣ୍ଡଳୀରେ ସବୁଠାରୁ ବଡ଼ ସମସ୍ୟା, ପ୍ରାର୍ଥନାଯୁକ୍ତ ଜୀବନଶୈଳୀର ଅଭାବ। ଆମେମାନେ ଏହି ପ୍ରାର୍ଥନା ସପ୍ତାହଟିରେ ଆଜି ତୃତୀୟ ଦିନରେ ଉପସ୍ଥିତ ହେଇଛୁ ଏଠି। ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ମାଣ୍ଡଳିକ ଜୀବନରେ ଅନେକ ପ୍ରକାର ସମସ୍ୟା ଅଛି ନିଶ୍ଚିତ ଭାବରେ, କିନ୍ତୁ ତା ମଧ୍ୟରୁ ସବୁଠାରୁ ବଡ଼ ସମସ୍ୟା ଯଦି ଆମେ ଦେଖିବାକୁ ପାଉଛୁ, ତାହା ହେଉଛି ଏକ ପ୍ରାର୍ଥନାଯୁକ୍ତ ଜୀବନଶୈଳୀର ଘୋର ଅଭାବ। ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ଆମେମାନେ ପ୍ରାଧାନ୍ୟ ଦେଇଥାଉ ସତ, କିନ୍ତୁ ସେ ସବୁ ସମସ୍ୟା ତାହା ଦ୍ୱିତୀୟ ସ୍ତରର ସମସ୍ୟା, ତାହା ପ୍ରାଥମିକ ସମସ୍ୟା ଆଦୌ ନୁହେଁ। କିନ୍ତୁ ଯଦି ଆମେ ଏଇ ପ୍ରାର୍ଥନାର ଜୀବନଶୈଳୀକୁ ଠିକ୍ ଜାଗାରେ ଉପସ୍ଥାପନା କରିପାରିବା ବା ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା, ତାହେଲେ ଏଇଟା ଗ୍ୟାରେଣ୍ଟି ଯେ ଅନ୍ୟାନ୍ୟ ସମସ୍ୟା ସବୁ ଠିକ୍ ଠିକ୍ ଜାଗାରେ ସମାଧାନ ହେଇଯିବ। ଆଜି ଛଅଟି ବିଷୟ ମୁଁ କହିବି ଗୋଟେ ପ୍ରାର୍ଥନାଯୁକ୍ତ ମଣ୍ଡଳୀର ଇଣ୍ଡିକେଟର ଭାବରେ, ବା ଗୋଟେ ପ୍ରାର୍ଥନାଯୁକ୍ତ ମଣ୍ଡଳୀକୁ କିଭଳି ଚିହ୍ନା ଯାଇପାରିବ, ତାର ଛଅଟି ବିଷୟ ଆମମାନେ ଏଇ ବାକ୍ୟରୁ ଦେଖିବା। ପ୍ରଥମ ବିଷୟ ହେଉଛି, ଏକ ପ୍ରାର୍ଥନାଶୀଳ ମଣ୍ଡଳୀରେ ପ୍ରାର୍ଥନାକୁ ହିଁ ପ୍ରମୁଖତା ଦିଆଯାଇଥାଏ ଏବଂ ସେଥିପାଇଁ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଇଚ୍ଛା ବା ଆଗ୍ରହ ପରିଲିଖିତ ହେଇଥାଏ। ଆମ ମଣ୍ଡଳୀରେ ପାଖାପାଖି 400 ଗୃହ ବା 400 ରୁ ଅଧିକ, 500 ପାଖାପାଖି ମେମ୍ବର ନିଶ୍ଚିତ ହେବେ। କିନ୍ତୁ ଯେତେବେଳେ ପ୍ରାର୍ଥନା କଥା କୁହାଯାଏ, ସେଇ ସମାନ ମୁହଁକୁ ମୁଁ ଦେଖିବା ପାଇଁ ପାଏ। ସେଇ 40 ଜଣ, 50 ଜଣ ଏକାଠି ହେଇଥାଉ। ଗୋଟେ ପ୍ରାର୍ଥନାଯୁକ୍ତ ବା ପ୍ରାର୍ଥନା ଜୀବନଶୈଳୀ ଥିବା ମଣ୍ଡଳୀର ପ୍ରମୁଖ ପ୍ରକୃତ ଲକ୍ଷ୍ୟ ହେଉଛି ଯେ ତାର ଯେଉଁମାନେ ସଭ୍ୟ ସଭ୍ୟା, ସେମାନଙ୍କ ମଧ୍ୟରେ ଗୋଟେ ସ୍ୱତଃପ୍ରବୃତ୍ତ ଇଚ୍ଛା ବା ଆଗ୍ରହ ପରିଲିଖିତ ହୁଏ। 23 ପଦ ଟିକେ ଦେଖନ୍ତୁ, ସେଇ ପ୍ରେରିତ ତାର 4 ପର୍ବର 23 ପଦ। ସେଠି କ'ଣ ଲେଖା ହେଉଛି ନା, ସେମାନେ ମୁକ୍ତ ହୋଇ ଆପଣା ସଙ୍ଗୀମାନଙ୍କ ନିକଟକୁ ଗଲେ ଏବଂ ପ୍ରଧାନ ଯାଜକ ଓ ପ୍ରାଚୀନମାନେ ସେମାନଙ୍କୁ ଯାହା ଯାହା କହିଥିଲେ ସେଇ ସବୁ ଜଣାଇଲେ। ତାପରେ 24 ପଦରେ ଲେଖା ହେଉଛି, ସେମାନେ ତାହା ଶୁଣି ଏକ ଚିତ୍ତରେ ଈଶ୍ୱରଙ୍କ ନିକଟରେ ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ। ଯେତେବେଳେ ଯୋହନ ଆଉ ପିତର ଆଉ ସେ ପ୍ରସିକ୍ୟୁସନ ପରେ ଆସୁଛନ୍ତି, ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ମିଳିତ ହେଉଛନ୍ତି, ସମସ୍ତେ ମିଶିକି ପ୍ରାର୍ଥନା କରୁଛନ୍ତି। ସେମାନେ ସେଠି କୌଣସି କନଫରେନ୍ସ କରୁନାହାନ୍ତି। ସେଠି ସେମାନେ ଯୋହନ ପିତରଙ୍କୁ ଆଗରେ ରଖି, ଆଉ ତୁମେ ମହାନ, ତୁମେ ଏତେ ତାଡ଼ନା ପ୍ରାପ୍ତ ହେଲ, ଏସବୁ ଆଲୋଚନା କରୁନାହାନ୍ତି। ସେମାନେ ସମସ୍ତେ ମିଳିତ ହୋଇ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି ପ୍ରାର୍ଥନାରେ? ପୁଣି ସେ କହୁଛନ୍ତି, ହେ ପ୍ରଭୁ, ତୁମ୍ଭେ ଆକାଶ, ପୃଥିବୀ, ସମୁଦ୍ର ଏବଂ ସେ ସବୁ ମଧ୍ୟରେ ଥିବା ସମସ୍ତ ବିଷୟ ସୃଷ୍ଟି କରିଅଛ। ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ପ୍ରାର୍ଥନା ହେଉଛି ମୌଳିକ ବିଷୟ। ପ୍ରାର୍ଥନା ହେଉଛି ଗୋଟେ ବିଶ୍ୱାସୀ ବା ବିଶ୍ୱାସିନୀ ଜୀବନରେ ଗୋଟେ ଫଣ୍ଡାମେଣ୍ଟାଲ ବିଷୟ, ସପ୍ଲିମେଣ୍ଟ ବିଷୟ ନୁହଁ। ଏହା ଏକ ମୌଳିକ ବିଷୟ, ପ୍ରଧାନ ବିଷୟ, ଅନୁପୂରକ ବିଷୟ ନୁହଁ। ସେଥିପାଇଁ ସେମାନେ ଆକ୍ଟିଭିଟି ଓରିଏଣ୍ଟେଡ୍ ନୁହନ୍ତି। ପ୍ରେରିତ କ୍ରିୟାରୁ ଆମେ ଦେଖିବାକୁ ପାଉଛୁ, ଆପଣମାନେ ଅନ୍ୟ ବିଷୟ ପଢ଼ିଲେ ମଧ୍ୟ ଦେଖିବେ, ସେଠି ଆକ୍ଟିଭିଟି କରାହେଉନଥିଲା। ମୁଁ କହୁନି ଆକ୍ଟିଭିଟି ଖରାପ ବୋଲି, କିନ୍ତୁ ସେଠି ଆକ୍ଟିଭିଟି କରାହେଉନଥିଲା। କିନ୍ତୁ ପ୍ରେରିତ କ୍ରିୟାରେ ଯେଉଁ ସବୁ ଶକ୍ତିର କାର୍ଯ୍ୟ ହେଇଛି, ସେ ସବୁ ଶକ୍ତିର କାର୍ଯ୍ୟ ପଛରେ ପ୍ରାର୍ଥନା ନିହିତ ଅଛି, ପ୍ରାର୍ଥନା ତା ପଛରେ ଅଛି। ଆଉ ସମସ୍ତେ, ମୁଖ୍ୟ ବିଷୟ ହେଲା, ଯେଉଁମାନେ ପ୍ରାର୍ଥନା କଲେ ସମସ୍ତେ ଏକ ପ୍ରକାର ଚିନ୍ତା କରୁଥିଲେ, କାରଣ ପ୍ରାର୍ଥନା ଯେ କେତେ ଇମ୍ପୋର୍ଟାଣ୍ଟ ସେମାନେ ତାହା ଜାଣିଥିଲେ। ସେମାନେ ପ୍ରାର୍ଥନାରେ ଏକତ୍ର ହେଲେ। ଆଉ ଏଇଠି ମନେ ପଡ଼େ ଡିଏଲ୍ ମୁଡିଙ୍କର ଗୋଟେ ବିଷୟ। ଡିଏଲ୍ ମୁଡି ଯେତେବେଳେ ତାଙ୍କର ମଣ୍ଡଳୀକୁ ଯାଆନ୍ତି, ସେତେବେଳେ ବାଟରେ ଗୋଟେ ବାର ପଡ଼େ, ଗୋଟେ ମଦ ଦୋକାନ ପଡ଼େ। ଆଉ ସେଠି ସେଇ ବାର ଆଟେଣ୍ଡରର ଦୁଇଟା ଛୋଟ ଛୋଟ ପିଲାଙ୍କୁ ତାଙ୍କୁ ନଜରରେ ଆସେ। ଆଉ ସିଏ ଯାଇକି ସେଇ ବାର ଆଟେଣ୍ଡରକୁ କୁହନ୍ତି ଯେ ବାବୁରେ, ତୁ ତ ଚର୍ଚ୍ଚ ଯାଉନୁ, ତ ଛୁଆ ଦୁଇଟାକୁ ଛାଡ଼। ଆଉ ସେଠୁ ସେ ବାର ଆଟେଣ୍ଡର, ଯେହେତୁ ସେ ଖ୍ରୀଷ୍ଟିଆନ, ମୁଁ ବିଶ୍ୱାସୀ ବୋଲି କହୁନି, ମୁଁ ଖ୍ରୀଷ୍ଟିଆନ ବୋଲି କହୁଛି, ସବୁ ଖ୍ରୀଷ୍ଟିଆନ ବିଶ୍ୱାସୀ ନୁହନ୍ତି, ସିଏ ଆଉ ଡିଏଲ୍ ମୁଡିଙ୍କ ସାଙ୍ଗରେ ଯୁକ୍ତି କରିପାରେନି। କାରଣ ତା ମନରେ ଥାଏ ଯେ ତା ସେଇ ଦୋକାନକୁ, ମଦ ଦୋକାନକୁ ଯେଉଁ ଗ୍ରାହକମାନେ ଆସନ୍ତି ସେମାନେ ସମାଜର ବହୁତ ଉଚ୍ଚ ପଦସ୍ଥ ଲୋକମାନେ, ଆଉ ସେମାନେ ସମସ୍ତେ ନାସ୍ତିକ। ତେଣୁକରି ଯଦି ତା ପିଲାମାନଙ୍କୁ ସେ ମଣ୍ଡଳୀକୁ ଛାଡ଼ିବ, ଚର୍ଚ୍ଚକୁ ଛାଡ଼ିବ, ତାହେଲେ ହୁଏତ ସେମାନେ ତାର ଯେଉଁ ବେପାର ହେଉଛି ସେ ବେପାର ହୁଏତ ଆଉ ହେଇନପାରେ, ସେମାନେ ହୁଏତ ଆଉ ଆସିବା ବନ୍ଦ କରିଦେଇ ପାରନ୍ତି। ତାଙ୍କୁ ସେ ହରାଇବା ପାଇଁ ଚାହୁଁନଥିଲା। ଆଉ ସେଠୁ ତା ମୁଣ୍ଡରେ ଗୋଟେ ଚିନ୍ତା ପଶିଲା, କହିଲା, ସେ ପ୍ରିଚର ବୋଲି ଡାକୁଥିଲା ଡିଏଲ୍ ମୁଡିଙ୍କୁ, ଆଉ ସେ କହିଲା, ଆଜ୍ଞା ଗୋଟେ କଥା କରାଯାଉ, ମୁଁ ମୋ ଦୁଇଟା ଛୁଆକୁ ଛାଡ଼ିବା ପାଇଁ ରାଜି ଅଛି, ଆଉ ଏମିତି ମୁଁ ବି ଯିବି। ନା କ'ଣ? ନା ଥରେ ସେ ଯେଉଁ ନାସ୍ତିକ ଭାଇମାନେ ଆସୁଛନ୍ତି ମୋ ପାଖକୁ, ତାଙ୍କ ସାଙ୍ଗରେ ଆପଣଙ୍କର ଡିବେଟ୍ ହେଇଯାଉ, ଆଉ ଡିବେଟ୍ ହେଇଗଲା ପରେ ଯିଏ ଜିତିବ ତା କଥା ମୁଁ ରଖିବି, କାରଣ ସେମାନେ ଚାହାନ୍ତି ନାହିଁ ଯେ ମୁଁ ଚର୍ଚ୍ଚକୁ ଯାଏ, ଆଉ ଆପଣ ଚାହାନ୍ତି ମୁଁ ଆଉ ମୋ ଛୁଆ, ବିଶେଷ କରି ମୋ ଛୁଆମାନେ ଚର୍ଚ୍ଚକୁ ଯାଆନ୍ତୁ ବୋଲି। ଆଉ ଡିଏଲ୍ ମୁଡି କହିଲେ ଠିକ୍ ଅଛି। ଆଉ ଡିଏଲ୍ ମୁଡି ପ୍ରଥମ ଯାଇକି ଆଣ୍ଠେଇଲେ, ଆଉ ତାଙ୍କର ଜଣେ ସାଙ୍ଗ ଯିଏକି ଖଞ୍ଜ ଲୋକ, ଚାଲିପାରେନି ଠିକରେ, କିନ୍ତୁ ସେ ପ୍ରାର୍ଥନାର ଯୋଦ୍ଧା, ତା ନାଁ ହେଉଛି ଟମି। ଆଉ ତାଙ୍କୁ ସେ ଅନ୍ୱେଷଣ କଲେ, ସେଇ ସହରରେ ସେ ବାସ କରୁଥିଲେ। ଆଉ ଯାଇକି ଡିଏଲ୍ ମୁଡି କହିଲେ, ଭାଇ ଗୋଟେ ଡିବେଟ୍ ହେବାର ଅଛି, ଆଉ ତୁମେ ମୋ ସାଙ୍ଗରେ ଯିବ। ଇଏ କହିଲେ, ମୁଁ ଯାଇକି କ'ଣ କରିବି? କିଛି ନାହିଁ, ତୁମେ ପ୍ରାର୍ଥନା କରିବ। ଆଉ ସେଇ ନିର୍ଦ୍ଦିଷ୍ଟ ଦିନ ଉପସ୍ଥିତ ହେଲା, ଡିଏଲ୍ ମୁଡି ଆଉ ଟମି ଗଲେ, ବାର ପୁରା ଖଚାଖଚ ଭର୍ତ୍ତି, ଆଉ ସେ ବାର ଆଟେଣ୍ଡର ବି ଅଛି, ବହୁତ ଉତ୍କଣ୍ଠାର ସହ ସେ ଅପେକ୍ଷା କରୁଛି। ଆଉ ଡିଏଲ୍ ମୁଡି କହିଲେ, ଭାଇମାନେ, ମୁଁ କିଛି କହିବା ପୂର୍ବରୁ ଏ ଭାଇ ଟିକେ ପ୍ରାର୍ଥନା କରିବେ। ଆଉ ସେ ଟମି ଭାଇଙ୍କୁ କହିଲେ ଡିଏଲ୍ ମୁଡି, ଯେହେତୁ ସେ ଖଞ୍ଜ ଲୋକ, ଗୋଟେ ଉଚ୍ଚା ଜାଗାରେ ଠିଆ ହେଇ ପ୍ରାର୍ଥନା କରିବା ପାଇଁ। ଆଉ ଏ ଭାଇ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ, କାନ୍ଦି କାନ୍ଦି ପ୍ରାର୍ଥନା କଲେ। ଆଉ ଯେତେବେଳେ ଆଖି ଖୋଲୁଛନ୍ତି, ସେଠି ଯେଉଁ ନାସ୍ତିକ ଲୋକମାନେ ଥିଲେ ଗୋଟେ ଜଣେ ବି କେହି ନାହାନ୍ତି। ହାଲେଲୁୟା। ଆଉ ସେ ବାର ଆଟେଣ୍ଡର କହୁଛି, ତୁମେ କ'ଣ କଲ? ସେମାନେ କିଛି ନ କହି ଜଣକା ପରେ ଜଣେ ଚାଲିଗଲେ। ଆପଣ ବିଶ୍ୱାସ କରିବେନି, ସେଠି ସେତେବେଳେ 24 ଜଣ ଲୋକ ଥିଲେ, ଆଉ ତା ପରବର୍ତ୍ତୀ ସମୟରେ 24 ଜଣ ଯାକ ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ଏଇଠି କୌଣସି ବାକ୍ପଟୁତା ବା ନିଜର ଜ୍ଞାନ ଡିଏଲ୍ ମୁଡି ବ୍ୟବହାର କରିନଥିଲେ, କେବଳ ପ୍ରାର୍ଥନା, କେବଳ ପ୍ରାର୍ଥନା, କ୍ରନ୍ଦନଯୁକ୍ତ ପ୍ରାର୍ଥନା। ଆଉ ଏହା ହିଁ ଗୋଟେ ମଣ୍ଡଳୀର, ଗୋଟେ ପ୍ରାର୍ଥନାଯୁକ୍ତ ମଣ୍ଡଳୀର ଜୀବନଶୈଳୀ ହେବା ଆବଶ୍ୟକ। ଦ୍ୱିତୀୟରେ, ଏକ ପ୍ରାର୍ଥନାଶୀଳ ମଣ୍ଡଳୀରେ ବିଶ୍ୱାସର ଚକ୍ଷୁ ଏବଂ ଆଶାର କେନ୍ଦ୍ର ସର୍ବଦା ଈଶ୍ୱର ହେବା ଆବଶ୍ୟକ, ସର୍ବଦା ଈଶ୍ୱର ହେବା ଆବଶ୍ୟକ। ସେଇ 24 ପଦରେ ସେମାନେ ପ୍ରାର୍ଥନା କରୁଛନ୍ତି ଆଉ ଈଶ୍ୱରଙ୍କୁ କହୁଛନ୍ତି ଯେ ହେ ପ୍ରଭୁ, ତୁମ୍ଭେ ଆକାଶ, ପୃଥିବୀ, ସମୁଦ୍ର ଏବଂ ସେ ସବୁ ମଧ୍ୟରେ ଥିବା ସମସ୍ତ ବିଷୟ ସୃଷ୍ଟି କରିଅଛ। ସେମାନେ କହୁଛନ୍ତି ଯେ ଏହି ଈଶ୍ୱର ସବୁ କିଛିର ସୃଷ୍ଟିକର୍ତ୍ତା ଏବଂ ସବୁ କିଛିର ନିୟନ୍ତ୍ରଣକର୍ତ୍ତା। ଜଣେ ଯାହାକୁ ସୃଷ୍ଟି କରେ ସେ ତାକୁ ନିୟନ୍ତ୍ରଣ ମଧ୍ୟ କରିପାରେ। ଆମ ପାଖରେ ମୋବାଇଲ ଫୋନ୍ ଅଛି, ସେଲଫୋନ୍ ଅଛି। ସେ ସେଲଫୋନ୍କୁ ଯେଉଁ କମ୍ପାନୀ ଯିଏ ତିଆରି କରିଛି ସିଏ ହିଁ ତାର ସବୁକିଛି ବିଷୟ ଜାଣିଛି। ତାକୁ ଛାଡ଼ିକି ଆଉ କେହି ସେ ସେଲଫୋନ୍ ବିଷୟରେ ଠିକ୍ରେ କହିପାରିବେ ନାହିଁ। ଯେଉଁ ଈଶ୍ୱର ସୃଷ୍ଟିକର୍ତ୍ତା ସିଏ ମଧ୍ୟ ନିୟନ୍ତ୍ରଣକାରୀ। ଗୀତ ସଂହିତା ତାର 62 ପର୍ବ 5 ପଦଟି କାଢ଼ନ୍ତୁ, ବହୁତ ସୁନ୍ଦର ଲେଖା ହେଇଛି ସେଠି। ଗୀତ ସଂହିତା 62 ପର୍ବ 5 ପଦ ପାଇଲେ ସମସ୍ତେ? କିଏ ପଢ଼ନ୍ତୁ ଜଣେ।
ହେ ମୋର ପ୍ରାଣ,
ଗୀତରଚକ କହୁଛନ୍ତି, କେବଳ ପରମେଶ୍ୱରଙ୍କ ଠାରେ ଅପେକ୍ଷା କର, କାରଣ ତାହାଙ୍କ ଠାରେ ପ୍ରତ୍ୟାଶା ଜନ୍ମେ। ତାହାଙ୍କ ଠାରେ ପ୍ରତ୍ୟାଶା ଜନ୍ମେ। The eyes of praying church are upon God. ଏଇ ଈଶ୍ୱରଙ୍କ ପାଖରେ, ଯେଉଁ ଈଶ୍ୱର କି ସେ ସାର୍ବଭୌମ୍ୟ ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ଅଲ୍ ପାୱାରଫୁଲ୍, ଏହି ଈଶ୍ୱର ଯିଏକି ସେଲ୍ଫ ରେଭେଲେଟିଂ ଲର୍ଡ, କେବଳ ଏଇ କଥା କୁହନ୍ତି ଯେ ସେହି ଈଶ୍ୱର ହିଁ ସବୁକିଛି ସୃଷ୍ଟି କରିଛନ୍ତି, ଯାହାକି 26 ପର୍ବ 26 ପଦ ଏବଂ 27 ପଦରେ ଲେଖାଯାଏ। ଏବଂ ହିବ୍ରୁ ଏବ୍ରୀ ତାର 1 ପର୍ବ 1 ପଦରେ ଲେଖାଯାଏ। ଟିକେ ଖୋଲନ୍ତୁ ମୋ ସାଙ୍ଗରେ। ଏବ୍ରୀ 1 ପର୍ବ 1 ପଦରେ ଲେଖା ହୋଇଛି ଯେ ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟରେ ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମଗ୍ର ବିଶ୍ୱ ସୃଷ୍ଟି କଲେ। ପ୍ରଥମ ଈଶ୍ୱର ଭାବବାଦୀମାନଙ୍କ ଦ୍ୱାରା କଥା କହିଲେ ଏବଂ ଏହି ଶେଷ କାଳରେ ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ ସମସ୍ତଙ୍କୁ କଥା କହିଛନ୍ତି। ଏବଂ ତୃତୀୟରେ ସିଏ ସର୍ବଦର୍ଶୀ ପରମେଶ୍ୱର। ସିଏ ସର୍ବଦର୍ଶୀ ପରମେଶ୍ୱର। ସେ ଆରମ୍ଭରୁ ଶେଷ ବିଷୟ ଦେଖିପାରନ୍ତି। ଆମେ ମନୁଷ୍ୟ ଭାବରେ ଆମର ଦୁଇଟା ସ୍ତର ଅଛି, ଆମର ଅତୀତ ଅଛି ଏବଂ ବର୍ତ୍ତମାନ ଆମେ ଦେଖୁଛୁ। କିନ୍ତୁ ଈଶ୍ୱର ସେ ହେଉଛନ୍ତି ଥ୍ରୀ ଡାଇମେନସନାଲ। ସେ ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର ଈଶ୍ୱର। ହାଲେଲୁୟା। ଯେତେବେଳେ ଆପଣ ଆଉ ମୁଁ ଭବିଷ୍ୟତ ବିଷୟରେ ଚିନ୍ତା କରୁ, ଈଶ୍ୱର ଅଲରେଡ଼ି ଭବିଷ୍ୟତ ନିଜ ହାତରେ ତିଆରି କରିଛନ୍ତି। ଭବିଷ୍ୟତ ତାଙ୍କ ପାଖରେ ଅଛି, ଭବିଷ୍ୟତ ସେ ଜାଣିଛନ୍ତି। ସେଥିପାଇଁ ଏମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ତାଙ୍କ ଆଶାର କେନ୍ଦ୍ର ଏବଂ ତାଙ୍କର ଚକ୍ଷୁ କାହା ଉପରେ ଅଛି? ଈଶ୍ୱରଙ୍କ ଉପରେ ଅଛି। ସେଇଥିପାଇଁ ସେମାନେ ପ୍ରାର୍ଥନାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ତୃତୀୟରେ, ଏକ ପ୍ରାର୍ଥନାଶୀଳ ମଣ୍ଡଳୀରେ ଲୋକଙ୍କ ହୃଦୟ ଉଦ୍ବେଳିତ ହୁଏ ସମଗ୍ର ପୃଥିବୀରେ ସୁସମାଚାର ପହଞ୍ଚାଇବା ପାଇଁ। ଗୋଟେ ପ୍ରାର୍ଥନାଶୀଳ ମଣ୍ଡଳୀ ବା ଗୋଟେ ପ୍ରାର୍ଥନାଶୀଳ ବ୍ୟକ୍ତିର ହୃଦୟରେ ସବୁବେଳେ ଉଦ୍ବେଳିତ ହୋଇଥାଏ କେମିତି ଅନ୍ୟ ଲୋକମାନେ ପ୍ରଭୁଙ୍କ ବିଷୟ ଜାଣିବେ। ଦେଖନ୍ତୁ, ସେଇ 4ର 29 ପଦ ଦେଖନ୍ତୁ କ'ଣ ଲେଖା ହେଉଛି। ଲେଖା ହେଉଛି, ଆଉ ଏବେ ହେ ପ୍ରଭୁ, ସେମାନଙ୍କ ଗର୍ଜନ ତର୍ଜନ ପ୍ରତି ଦୃଷ୍ଟିପାତ କର, ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ। ଏଠି ସେମାନେ ପିତର ଯୋହନଙ୍କ ଉପରେ ଯେଉଁ ପରସିକ୍ୟୁସନ ହେଇଛି, ଯେଉଁ ତାଡ଼ନା ହେଇଛି, ତାକୁ ହଟେଇ ଦେବା ପାଇଁ ପ୍ରାର୍ଥନା କରୁନାହାନ୍ତି। ଏଠି ସେମାନେ ବିଚଳିତ ହେଉନାହାନ୍ତି। ଏଠି ସେମାନେ କହୁଛନ୍ତି ଯେ ଆମେମାନେ ଯେଭଳି ଆହୁରି ସାହସର ସହ ତୁମର ବାକ୍ୟ ପହଞ୍ଚେଇ ପାରିବୁ, ସେଥିପାଇଁ ଆମମାନଙ୍କୁ ଶକ୍ତି ଦିଅ। ଏଇଟା ହେଉଛି ଡିଫରେନ୍ସ, ଏଇଟା ହିଁ ଫରକ। ଗୋଟେ ପ୍ରକୃତ ପ୍ରାର୍ଥନାଶୀଳ ମଣ୍ଡଳୀ ନିଜର ସମସ୍ୟାମାନଙ୍କ ପ୍ରତି ବେଶୀ ଦୃଷ୍ଟି ଦିଏନି। ଯେତେବେଳେ ବି ପ୍ରାର୍ଥନା କରାଯାଏ, ସେତେବେଳେ ସେମାନେ ଚିନ୍ତା କରନ୍ତି ଯେ ପ୍ରଭୁଙ୍କର ରାଜ୍ୟର ଅଭିବୃଦ୍ଧି କିଭଳି ହେବ। ଆମର ମର୍ଣ୍ଣିଂ ପ୍ରେୟାର ଏଠି ପ୍ରାର୍ଥନା ହୁଏ, ଅନ୍ୟାନ୍ୟ ସମୟରେ ମଧ୍ୟ ପ୍ରାର୍ଥନା ହୁଏ। କିନ୍ତୁ ଯଦି ସେ ପ୍ରାର୍ଥନାକୁ ସବୁକୁ ଆପଣ ଏକାଠି କରିବେ, ସେ ପ୍ରାର୍ଥନାରେ ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧି ପାଇଁ ବିଶେଷ ପଏଣ୍ଟ ନଥାଏ। ପର୍ସନାଲ ପ୍ରେୟାର ବେଶୀ। ଜୋନାଲ ପ୍ରେୟାରରେ ମଧ୍ୟ ସେଇଆ, ପର୍ସନାଲ ପ୍ରେୟାର ବେଶୀ। କିନ୍ତୁ ଏଠି ସେମାନେ ନିଜ ପାଇଁ ପ୍ରାର୍ଥନା କରୁନାହାନ୍ତି। ଏଠି ସେମାନେ କହୁଛନ୍ତି ଯେ ଆମକୁ ଆହୁରି ଶକ୍ତି ଦିଅ, ଯେଭଳି ଆମେ ତୁମର ବାକ୍ୟକୁ ଆହୁରି ଦୂର ଦୂର ଜାଗାରେ ଆହୁରି ଲୋକମାନଙ୍କ ନିକଟରେ ପହଞ୍ଚେଇ ପାରିବୁ। ଚତୁର୍ଥରେ, ଏକ ପ୍ରାର୍ଥନାଶୀଳ ମଣ୍ଡଳୀରେ ଆଶ୍ଚର୍ଯ୍ୟକର୍ମ ହେବାର ବିଶ୍ୱାସ ନିହିତ ଥାଏ।
ତା ଅର୍ଥ, in a praying church the Holy Spirit manifest His presence and power. ଗୋଟେ ପ୍ରାର୍ଥନାଶୀଳ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ଆଶ୍ଚର୍ଯ୍ୟ କର୍ମ ହେଇଥାଏ। ଆଉ ଆମର ମଣ୍ଡଳୀରେ ମଧ୍ୟ ଆଶ୍ଚର୍ଯ୍ୟ କର୍ମ ହେଉଛି, ଯଦିଓ ସେତେ ଆକାରରେ ହେଉନି, କାରଣ ଆମର ପ୍ରାର୍ଥନାରେ ଆମେ ସେତେଟା ଦୃଢ଼ ହେଇନୁ ପରା, କିନ୍ତୁ ପବିତ୍ର ଆତ୍ମାଙ୍କର ଆଶ୍ଚର୍ଯ୍ୟ କର୍ମ ହେଇଥାଏ। 30 ପଦ ଦେଖନ୍ତୁ, 30 ପଦରେ କ'ଣ ଲେଖା ହେଉଛି? ଆଉ ସେଥି ସଙ୍ଗେ ସଙ୍ଗେ ତୁମ୍ଭର ପବିତ୍ର ଦାସ ଯୀଶୁଙ୍କ ନାମରେ ଆରୋଗ୍ୟ କରିବା ନିମନ୍ତେ ଏବଂ ଲକ୍ଷଣ ଏବଂ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ଯେତେବେଳେ ସୁସମାଚାର ନେଇ ଲୋକମାନେ ଯାଆନ୍ତି, ତା ସାଙ୍ଗରେ ଏସବୁ ଶକ୍ତିର କାର୍ଯ୍ୟ ମଧ୍ୟ ହୁଏ। ଆଉ ଆଜି ଯଦି ମଣ୍ଡଳୀ ମଧ୍ୟକୁ ଲୋକମାନେ ଆସୁଛନ୍ତି, ତାହେଲେ ଏଇ ଆଶ୍ଚର୍ଯ୍ୟ କର୍ମ ଯୋଗୁଁ ଆସୁଛନ୍ତି। ଆଉ ଏଇଠି ଗୋଟେ ଡେଞ୍ଜର ବି ମଧ୍ୟ ଅଛି। ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ, ସେତେବେଳେ ଲୋକମାନେ ତାର ଶ୍ରେୟ ବିଶେଷରେ ଯିଏ ଯାହାଙ୍କ ଦ୍ୱାରା ହେଇଥାଏ ତାକୁ ଦିଅନ୍ତି, ମନୁଷ୍ୟକୁ ଦିଅନ୍ତି। ଆଉ ଶୈତାନ ମଧ୍ୟ ଆକୁ ମ୍ୟାନିପୁଲେଟ୍ କରିପାରେ। ଯଦିଓ ଦୁଇ ପ୍ରକାରର ବିଶ୍ୱାସୀ ମତ ଅଛନ୍ତି, କେତେ ଜଣ ସେସନିଷ୍ଟ, ଯେଉଁମାନେ କି ବିଶ୍ୱାସ କରନ୍ତି ପ୍ରେରିତ କ୍ରିୟା ପ୍ରେରିତମାନଙ୍କ ସାଙ୍ଗରେ ସେଇ ଡିସ୍ପେନ୍ସେସନ୍ ବା ସେଇ ସମୟରେ ତାହା ସରିଗଲା। ଆଉ ଯେଉଁମାନେ କଣ୍ଟିନ୍ୟୁଏସନରେ ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ଆଶ୍ଚର୍ଯ୍ୟ କର୍ମ ଆଜି ମଧ୍ୟ ହେଉଛି। ଆଉ ଆଜି ମଧ୍ୟ ହେଉଛି। ଯେଉଁ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, 90% ଲୋକ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆସୁଛନ୍ତି। ଆଉ ଗୋଟେ ପ୍ରାର୍ଥନାଶୀଳ ମଣ୍ଡଳୀରେ ଆଶ୍ଚର୍ଯ୍ୟ କର୍ମ ହେବା ନିହାତି ଦରକାର। ତା ସ୍ୱତଃପ୍ରବୃତ୍ତ ଭାବରେ ହେବ। ଯେତେବେଳେ ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟ କରାଯାଏ, ପ୍ରାର୍ଥନା କରାଯାଏ, ଆଶ୍ଚର୍ଯ୍ୟ କର୍ମ ହୁଏ। ଆମେ ତାକୁ ଅଟକେଇ ପାରିବାନି, କାରଣ ପବିତ୍ର ଆତ୍ମା ନିଜକୁ ପ୍ରକାଶ କରିଥାନ୍ତି ନିଜର ଶକ୍ତି ଦ୍ୱାରା ଏବଂ ନିଜର କାର୍ଯ୍ୟ ଦ୍ୱାରା। ପଞ୍ଚମରେ, in a praying church there is mighty power in the preaching of gospel. ଗୋଟେ ପ୍ରାର୍ଥନାଶୀଳ ମଣ୍ଡଳୀ ହିଁ କେବଳ ସେ ଶକ୍ତିଯୁକ୍ତ ଭାବରେ ସୁସମାଚାର ପ୍ରଚାର କରେ ଏବଂ ଶକ୍ତିଯୁକ୍ତ ଭାବରେ ବାକ୍ୟ ଦାନ କରେ। ଆମ ମଣ୍ଡଳୀରେ ଭଲ ବାକ୍ୟ ଦିଆହେଉଛି, ସେଥିପାଇଁ ଧନ୍ୟବାଦ ପାଳକମାନଙ୍କୁ। କିନ୍ତୁ କେବଳ ପାଳକ ନୁହନ୍ତି, ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ସଭ୍ୟାମାନେ ସେମାନେ ସମସ୍ତେ ମାଇଟି ୱେରେ ବ୍ୟବହୃତ ହେବା ଦରକାର। ଆଉ ତା ପାଇଁ ଆମକୁ ଆହୁରି ଆଣ୍ଠିବା ପାଇଁ ପଡ଼ିବ, ଆହୁରି ପ୍ରାର୍ଥନା କରିବା ପାଇଁ ପଡ଼ିବ। ଏବଂ ଶେଷରେ ଷଷ୍ଠରେ, ଏକ ପ୍ରାର୍ଥନାଶୀଳ ମଣ୍ଡଳୀରେ ଈଶ୍ୱରଙ୍କ ଲୋକମାନଙ୍କ ଜୀବନରେ ପ୍ରଚୁର ଅନୁଗ୍ରହ ପରିଲିଖିତ ହୁଏ। ପ୍ରଚୁର ଅନୁଗ୍ରହ ପରିଲିଖିତ ହୁଏ। କେଉଁ ପ୍ରକାର ଅନୁଗ୍ରହ? ଏଠି ଅନୁଗ୍ରହର ଅର୍ଥ ହେଉଛି ଯୀଶୁଙ୍କ ସଦୃଶ୍ୟ, ଯୀଶୁଙ୍କ ପରିକା। କେଉଁ କେଉଁ କ୍ଷେତ୍ରରେ ଅନୁଗ୍ରହ ପରିଲିଖିତ ହୁଏ? ଗ୍ରେସ୍ ଅଫ୍ ୟୁନିଟି, ଅନୁଗ୍ରହ ପରିଲିଖିତ ହୁଏ ଏକତାରେ। ଗୋଟେ ପ୍ରାର୍ଥନାଶୀଳ ମଣ୍ଡଳୀରେ ଏକତା ଅଧିକରୁ ଅଧିକ ଆସେ ନିଜର ମଣ୍ଡଳୀର ସଭ୍ୟ ସଭ୍ୟମାନଙ୍କ ମଧ୍ୟରେ। ଦ୍ୱିତୀୟରେ ଗ୍ରେସ୍ ଅଫ୍ ରିନାଉନ୍ସିଏସନ୍, ଆତ୍ମତ୍ୟାଗ, ପରସ୍ପର ପ୍ରତି ତ୍ୟାଗର ଜୀବନ, ଅନ୍ୟମାନଙ୍କ ପ୍ରତି ତ୍ୟାଗର ଜୀବନ, ତାହା ପ୍ରତିଫଳିତ ହୁଏ। ତୃତୀୟରେ ଗ୍ରେସ୍ ଅଫ୍ ଫେଲୋସିପ୍, ସହଭାଗିତାରେ। ଆମର ଯଦି ଏତେ ଯେତେବେଳକୁ ପ୍ରଭୁଭୋଜ ଦିଆଯାଏ, ପିଉ ସବୁ ଭର୍ତ୍ତି ହେଇଯାଏ, ବାହାରେ ଜାଗା ହୁଏନି, କିନ୍ତୁ ପ୍ରାର୍ଥନା ହେଲା ବେଳକୁ ଏତେ କମ୍ କାହିଁକି? ଚତୁର୍ଥରେ ଗ୍ରେସ୍ ଅଫ୍ ଲିବରାଲିଟି ବା ଉଦାରତା, ଅନ୍ୟମାନଙ୍କ ପ୍ରତି ଉଦାର ମନୋଭାବ। ଏ ସମସ୍ତ କିଛି ଗୋଟେ ପ୍ରାର୍ଥନାଶୀଳ ମଣ୍ଡଳୀର ଲୋକମାନଙ୍କର ଜୀବନରେ ଦେଖାଯାଏ। ମୋର ପ୍ରିୟମାନେ, ଯେତେବେଳେ ମୁଁ ଏ ବିଷୟ ଚିନ୍ତା କରୁଥିଲି, ସେତେବେଳେ ଯଦିଓ ଆମ ମଣ୍ଡଳୀରେ ଅନେକ କିଛି ହେଉଛି, ଘଟୁଛି, ଉତ୍ତମ ବିଷୟ ସବୁ, କିନ୍ତୁ ଏଇ ଯେଉଁ ଛଅଟା ବିଷୟ ମୁଁ କହିଲି, ପ୍ରତ୍ୟେକ ଜାଗାରେ କିଛି କିଛି ଖୁଣ ରହିଯାଇଛି ପରା। ଆମେ ପ୍ରାର୍ଥନା କରୁଛୁ ସତ, କିନ୍ତୁ ଯେଉଁ ଉଦାହରଣ ମୁଁ ପ୍ରଥମ ଦେଲି, ସେଇ ଜ୍ୱାଇଁ ଭଳିଆ ଆମମାନଙ୍କ ମଧ୍ୟରେ କିଛି ଅଛି।
ଆମମାନେ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ନିଜକୁ ନତ କରୁନାହୁଁ। ସେଦିନ ପ୍ରେରିତକ କ୍ରିୟାରେ ଯେଉଁ ବିଷୟ ଆମେ ପାଠ କଲୁ, ଯେତେବେଳେ ସମସ୍ତେ ସବୁ ଶିଷ୍ୟ ଶିଷ୍ୟା ମାନେ ଏକାଠି ହେଲେ ଆଉ ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ଆମେ ତାପରେ ଦେଖୁଛୁ ତା ପର ପର୍ବ ଗୁଡ଼ିକରେ ମହାନ ମହାନ ଆଶ୍ଚର୍ଯ୍ୟକର୍ମ ସବୁ ହେଲା ଏବଂ ଅଧିକରୁ ଅଧିକ ଲୋକ ମଣ୍ଡଳୀ ସାଙ୍ଗରେ ସଂଯୁକ୍ତ ହେଲେ। ଆମ ମଣ୍ଡଳୀକୁ ଅନେକ ଲୋକ ଆସନ୍ତି, ଆମେମାନେ ମଧ୍ୟ ଅନେକ ଲୋକଙ୍କ ନିକଟରେ ପହଞ୍ଚୁ, କିନ୍ତୁ ଗୋଟେ ମାତ୍ର ଊଣା ମୋତେ ଲାଗୁଛି ଯେ ଏଇ ପ୍ରାର୍ଥନାରେ ଆମେ କେଉଁଠି ନା କେଉଁଠି ଆଜି ଯାଏଁ ଦୃଢ଼ ଭାବରେ ଠିଆ ହେଇନୁ। ଆଉ ତାର ଉପାୟ କ'ଣ? ତାର ଉପାୟ ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।